ଲଗେଜ ଆମର ପ୍ୟାକିଂ ଚାଲିଲା, ବାହାରିଲୁ ଆମେ ବହୁତ ଦିନ ପରେ ଢେଙ୍କାନାଳ ଗୋଇଂ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ମିନି ବ୍ଲଗକୁ ମୁଁ ଆପଣମାନଙ୍କୁ welcome କରୁଛି। ମୁଁ ଚାଲିଲି ଢେଙ୍କାନାଳ। ଦୀର୍ଘ 4 ବର୍ଷ ପରେ ଆଜି ମୁଁ ଢେଙ୍କାନାଳ ଯାଉଛି। ମୁଁ ଏକା ଯାଉନି, ମୋ ସହିତ ମୋ ବାବୁ ଯାଉଛନ୍ତି ଆଉ ଶ୍ରୀ ଯାଉଛି ଆଉ ମୋର ଗୋଟେ ସାନ ଭାଇ ଯାଉଛି, ପପୁ ଏଇଠି ବସିଛି ମୋ ଝିଅକୁ ଧରିକି। ମୋ ଝିଅ ଶୋଇପଡ଼ିଲାଣି ଆଉ ବାବୁ ଏଇଠି ଡ୍ରାଇଭିଂ କରୁଛନ୍ତି। ଆସିକି ମୋ ନାନୀ ଘରେ ପହଞ୍ଚିଗଲି। ମୋ ନାନୀ ଥଣ୍ଡା ଦେଇଛି, ଏବେ ଗିଳୁଛି ଥଣ୍ଡା। ଗାଡ଼ିରେ ଆସିକି ବାନ୍ତି ବାନ୍ତି ଲାଗୁଛି।
ଏଇ ମାଉସୀ ନମ କଲୁ?
ହଁ, ସମସ୍ତଙ୍କୁ ନମ କରିଛି, ବଡ ମାଉସୀ ନମ କରିନି।
ଏଇ ଯା, ବଡ ମାଉସୀ ନମ କଲୁ।
ଏଠି ଦି ସଡୁଙ୍କର ବସିକି ଗୁଲି ଖଟି ପଡିଛି, ଦି ସଡୁଙ୍କର ଗୁଲି ଖଟି। ମୋ ଝିଅ ଏଠି ବସିକି ଖେଳୁଛି। ସାନ ଭିଣେଇଙ୍କର ନିଦ ଭାଙ୍ଗୁନି।
ଦେଖୁନ, ତେଲ ଲାଗିଲା। ତୋ ଘରକୁ ଆସିଲା ଲାଷ୍ଟ ଇଏ ହେଇଛୁ ତ।
ପକୁଡି ଛଣା ଚାଲିଛି ଦେଶୀ ପ୍ରୋସେସରେ, ଚୁଲି, ମାଟି ଚୁଲି ନା। ପପୁଲ ଭାଇ ଗୋଟେ ଆଳୁ ପୋଡ଼ିଦବୁ, ସେ ଖାଇବ। ମତେ କହିଥିଲା ଯେ ମୁଁ କହିଲି ଆଳୁ କୋଡି ପୋଡ଼ିବି, ସେ ତାଙ୍କର କାଲି ପଣ ଆଳୁ ପୋଡ଼ିଦବୁ।
ମଲା, ଏଇଠି କଣ 20 ଦିନ ରହିବୁ? ଗଲେ ମୋର ଡ୍ୟୁଟି ଅଛି।
ମୁଁ ତ ମାସେ ରହିବାକୁ ଆଇଛି। ଚୁଲିରେ ମୋ ନାନୀ କରୁଛି, ମୁଁ ବେଲୁଛି। ଆଉ ଏଇଠି ସବୁ ଛୁଆ ଗୁଡାକ ଏଠି ବୁଲୁଛନ୍ତି। ଆଉ ଯୋଉ ସେ କିଏ ଲୋ ମା?
ତାତି ତାତି ଦିଦି।